ଷ୍ଟୁଡେଣ୍ଟସ୍, ମୁଁ ଅମ୍ବିକା ତୁମକୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ତ ପିଲାମାନେ, ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 5ଟି ଆଜି ଆମେ କରିବା। ୱାର୍କସିଟ୍ 5ରେ ଆମେ କ'ଣ କରିବା ଏଠି ଦେଇଛି, ଚାଲ ଫାର୍ଷ୍ଟ ଦେଖିବା। Copying letters with proper strokes. ଏ ଯେଉଁ ଲେଟର୍ ଗୁଡ଼ିକ ଅଛି ଇଂଲିଶରେ ତୁମର ଏ ଠାରୁ ଜେ ପର୍ଯ୍ୟନ୍ତ, ସେଗୁଡ଼ିକ ଆମେ କିପରି ଲେଖିବା, ହେଲା, କିପରି ପ୍ରପର୍ ଷ୍ଟ୍ରୋକ୍ସରେ ଲେଖିବା, ସେଗୁଡ଼ିକ ଦେଇଛି। ତ ପ୍ରପର୍ ଷ୍ଟ୍ରୋକ୍ସ ଅର୍ଥ ପିଲାମାନେ କ'ଣ? ଦେଖ, ଏଠି ଲେଖିଛି। ଏଠି ଯେଉଁ ଲେଖିଛି ଆମର ଏମିତି ଯେଉଁ ଗାର ଗୁଡ଼ିକ ଅଛି, ଆମେ କେଉଁଠାରୁ ଆରମ୍ଭ କରିବା? ଆମର ଯେଉଁ ଅଛି, ଆମର ଇଂଲିଶ ହ୍ୟାଣ୍ଡ ରାଇଟିଂରେ ଚାରୋଟି ଲାଇନ୍ ଥାଏ ପିଲାମାନେ, ଫୋର୍ ଲାଇନ୍ସ। ସେଇ ଚାରୋଟି ଲାଇନ୍ ଭିତରୁ ଆମର ଏଇ ଯେଉଁ ଲେଟର୍ ଗୁଡ଼ିକ ଅଛି, କେଉଁ ଲାଇନ୍ରେ କେଉଁ ଲେଟର୍ ରହିବ ବା କେତୋଟି ଲାଇନ୍ରେ କେଉଁ ଲେଟର୍ ଗୁଡ଼ିକ ରହିବ, ତା'ର ଗୋଟେ ଫର୍ମୁଲା ଅଛି, ତାକୁ କୁହାଯାଏ ପ୍ରପର୍ ଷ୍ଟ୍ରୋକ୍ସ। ତ ଦେଖ, ଏ ଆମେ କେମିତି ଲେଖିବା? ଏଠି ସବୁ ତୀର ଚିହ୍ନ ଦେଇଛି। ଏଠାରୁ ଆମେ ଆରମ୍ଭ କରିବା। ତ ଗାରଟି କେଉଁ ଆଡ଼େ ଯାଇଛି? ତୁମେ ଏ ଲେଖିଲା ବେଳେ ଫାଷ୍ଟ ଉପର ଆଡ଼ୁ ତଳକୁ ଯିବ। ତ ତୀର ଚିହ୍ନ ଦେଖ, ଉପରୁ ତଳକୁ ଯାଇଛି। ତାପରେ ଏପଟ ଲାଇନ୍ଟି ଆସିବ, ତାପରେ ଏଇ ଗାରଟି ଆସିବ। ତ ଦେଖିଲ, ତୀର ଚିହ୍ନ ଯୁଆଡ଼େ ଯାଇଛି ପିଲାମାନେ, ସେଇ ଆଡ଼ୁ କ'ଣ ତୁମେ ସେପଟକୁ ଗାର ନେବ କିମ୍ବା ତୁମ ହାତ ବୁଲେଇକି ଲେଖିବ। ତ ଏଠି କ'ଣ ଅଛି? A B C D E F G H I J K L M N O P Q R S T U V W X Y Z। ତ ଫାଷ୍ଟ ମନେ ରଖ ପିଲାମାନେ, ଆମେ ଯେଉଁ କ୍ୟାପିଟାଲ ଲେଟର୍ ଲେଖିବା, ଏଗୁଡ଼ିକ ହେଉଛି କ୍ୟାପିଟାଲ ଲେଟର୍। କ୍ୟାପିଟାଲ ଲେଟର୍ ଲେଖିଲା ବେଳେ ଆମର ଦେଖ, ଇଂଲିଶ ହ୍ୟାଣ୍ଡ ରାଇଟିଂ ତୁମେ ଲେଖୁଥିବ, ଲେଖିକି ତୁମ ସ୍କୁଲରେ ଟିଚର୍ମାନଙ୍କୁ ଦେଖାଉଥିବ। ତ ଏଇ ଯେଉଁ ଚାରୋଟି ଲାଇନ୍ ଅଛି, ସବୁବେଳେ ମନେ ରଖ, ଆମର କ୍ୟାପିଟାଲ ଲେଟର୍ସ ଗୁଡ଼ିକ ଫାଷ୍ଟ ତିନୋଟି ଲାଇନ୍ରେ ହିଁ ରହେ। ଦେଖ, ଏଗୁଡ଼ିକ ସବୁ କ୍ୟାପିଟାଲ ଫାଷ୍ଟ ତିନୋଟି ଲାଇନ୍ରେ ରହିବ। ଲାଷ୍ଟ ଲାଇନ୍ଟି କ'ଣ ହେବ? ଆମର କିଛି ଲେଖାଯିବ ନାହିଁ, ସେଟାକୁ ଛାଡ଼ି ଦିଆହେବ। ତ ମନେ ରଖିଥାଅ, ଯେତେବେଳେ କ୍ୟାପିଟାଲ ଲେଟର୍ରେ କିଛି ୱାର୍ଡ଼ କିମ୍ବା ସେଣ୍ଟେନ୍ସ ତୁମେ ଲେଖିବ, ତୁମେ ଫାଷ୍ଟ ତିନୋଟି ଲାଇନ୍ ୟୁଜ୍ କରିବ। ତ ଚାଲ, ଏଠି କିଛି ପିକ୍ଚର ଦେଇଛି, ସେ ପିକ୍ଚରର ନାଁ ମଧ୍ୟ ଦେଇଛି, ତାକୁ ଆମେ ଦେଖି ଦେଖି ତଳେ ଲେଖିବା। ତ ଫାଷ୍ଟ ଅଛି କ'ଣ? ଏଇଟା ଗୋଟେ ଗୁଣ୍ଡୁଚି ମୂଷା। ତାକୁ ଇଂଲିଶରେ କ'ଣ କହନ୍ତି? ସ୍କୁଇରେଲ୍। ତ ଆମେ ସ୍କୁଇରେଲ୍ କେମିତି ଲେଖିବା? ଦେଖ, ଫାଷ୍ଟ ତିନୋଟି ଲାଇନ୍ରେ ଲେଖିବା, S Q U I R E L L, squirrel ହେଲା। ଏଇଟା ହେଉଛି I ହେଲା। ତାପରେ ଅଛି ସ୍କୁଇରେଲ୍ ଅର୍ଥ ଗୁଣ୍ଡୁଚି ମୂଷା। ତାପରେ ଅଛି ଡଲଫିନ୍। ଏଇଟା ଗୋଟେ ମାଛ, ଡଲଫିନ୍ ମାଛ ଗୋଟେ ସାମୁଦ୍ରିକ ମାଛ, ସମୁଦ୍ରରେ ରୁହେ। ଏହାର ଆକାର ବହୁତ ବଡ଼। କେବେ ଯଦି ସମୁଦ୍ର ଯାଏ, ତାହେଲେ ତୁମେ ଦେଖିବା ପାଇଁ ଚେଷ୍ଟା କରିବ। ଏଇଟା ଅଛି ଡଲଫିନ୍। ଆମେ କେମିତି ଲେଖିବା? D O L P H I N, dolphin ହେଲା। ତାପରେ ଅଛି ପିଲାମାନେ ଲେଡ଼ିସ୍ ଫିଙ୍ଗର। ଲେଡ଼ିସ୍ ଫିଙ୍ଗର ଅର୍ଥ କ'ଣ? ଭେଣ୍ଡି। ତୁମେ ଭେଣ୍ଡି ଖାଅ ନା ନାହିଁ? ବାସ୍, L A D Y, ଏଠି ଦେଖ ଦେଇଛି ladies finger, F I N G E R, ladies finger। ଦେଖ ପିଲାମାନେ, ଏହାର ନାଁ, ଭେଣ୍ଡିର ନାଁ ଲେଡ଼ିସ୍ ଫିଙ୍ଗର କ'ଣ ପାଇଁ ହେଲା ନା, ଏ ଭେଣ୍ଡି ଗୁଡ଼ିକ ଝିଅମାନଙ୍କର ଆଙ୍ଗୁଠି ପରିକା ଦେଖିବା ପାଇଁ ଲମ୍ବା ଲମ୍ବା, ସେଥିପାଇଁ ୟାକୁ କୁହାଯାଏ ଲେଡ଼ିସ୍ ଫିଙ୍ଗର ହେଲା। ତାପରେ କରିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ କରିବା? ସେଇ ସେମ୍ ହେଲା। Write the names of the pictures in small letters with proper strokes. ଏଗୁଡ଼ିକ କ'ଣ କରିବା? ଏଇ ଯେଉଁ ପିକ୍ଚର ଗୁଡ଼ିକ ଅଛି, ଆମେ ୟାକୁ ସ୍ମଲ୍ ଲେଟର୍ରେ ଲେଖିବା। ଆମେ ଆକ୍ଟିଭିଟି 1ରେ କ୍ୟାପିଟାଲ ଲେଟର୍ରେ ଲେଖିଥିଲେ, ଏଥିରେ ସ୍ମଲ୍ ଲେଟର୍ରେ ଲେଖିବା। ତ ସ୍ମଲ୍ ଲେଟର୍ସ ଗୁଡ଼ିକ ମଧ୍ୟ ଆମର ଏଇ 26ଟି ଅଛି। There are 26 numbers of letter in English ହେଲା, ଇଂଲିଶ ଆଲଫାବେଟ୍। ତ ଏଠି ଆମେ କେମିତି ଲେଖିବା? ଏ ଫାର୍ଷ୍ଟ ଆମେ ଲେଖିବା ଏ, ଏମିତି ନେଇକି ଏମିତି କରିବା। ପୁଣି ବି ଏମିତି ଲେଖିବା, C D E F G H I J K L M N O P Q R S T U V W X Y Z। ଜାଣିଲ ଏହାର ଷ୍ଟ୍ରୋକ୍ ଗୁଡ଼ିକ କେମିତି ଲେଖିବ? ତ ପିଲାମାନେ ଦେଖ, ଆମର ଯେଉଁ କ୍ୟାପିଟାଲ ଲେଟର୍ ଲେଖିବା ପାଇଁ ଟିକେ ଇଜି, କାହିଁକିନା ଏଗୁଡ଼ିକ ଆଖି ବୁଜିକି ତୁମେ ଲେଖିଦେଇପାରିବ। ଏମାନେ ଯେଉଁ ଲାଇନ୍ ଅଛି, ଫାର୍ଷ୍ଟ ଥ୍ରୀ ଲାଇନ୍ସ ଭିତରେ ରହିବେ। କିନ୍ତୁ ଆମର ସ୍ମଲ୍ ଲେଟର୍ ଲେଖିବା ପାଇଁ ଆମକୁ କିଛି ଆଇଡ଼ିଆ ଦରକାର, ଆମକୁ ଫର୍ମୁଲା ଦରକାର। ଯେମିତି ଦେଖ, ଏ 26ଟି ଲେଟର୍ ଭିତରୁ କେତେ ଗୁଡ଼ିଏ ଲେଟର୍ ଆମର ଦେଖ ଏଇ ମଝି ଦୁଇ ଲାଇନ୍ ମଧ୍ୟରେ ରହେ, କେତେ ଗୁଡ଼ିଏ ଲେଟର୍ ଫାର୍ଷ୍ଟ ଥ୍ରୀ ଲାଇନ୍ ଭିତରେ ରହେ, ଆଉ କେତେ ଗୁଡ଼ିଏ ଲେଟର୍ ରହିଛି ପିଲାମାନେ ଆମର ଏଇ ଲାଷ୍ଟ ଥ୍ରୀ ଲାଇନ୍ସ ଭିତରେ ଲେଖିବା ପାଇଁ ପଡ଼େ। ତ ପିଲାମାନେ, କେଉଁ କେଉଁ ଲେଟର୍ ଗୁଡ଼ିକ କିପରି ଲେଖା ହେବ, ଚାଲ ଆମେ ଜାଣିବା। ପିଲାମାନେ, କ'ଣ ଏଇ ଲେଟର୍ମାନଙ୍କ ଉପରେ ତୁମେ ତା ଉପରେ ମଧ୍ୟ ତୁମେ ଲେଖିବ, ତାହେଲେ ତୁମେ ଜାଣିବ କେମିତି ଲେଖାଯାଉଛି, ହେଲା। ତ ଏଠି ଫାର୍ଷ୍ଟ ଅଛି ପୋମଗ୍ରାନେଟ୍। ପୋମଗ୍ରାନେଟ୍ ଅର୍ଥ କ'ଣ? ଡାଳିମ୍ବ। କେମିତି ଲେଖିବା ଦେଖ। ପି, ପି ରହିବ first, sorry, last three line। First ଲାଇନ୍କୁ ଆମେ ଛାଡ଼ିଦେବା, ଲାଷ୍ଟ ଥ୍ରୀ ଲାଇନ୍ ମଝିରେ। ଓ ରହିବ ମଝି ଦୁଇ ଲାଇନ୍ ମଝିରେ। ଏମ୍ ମଧ୍ୟ ରହିବ ସେଇ ମଝିରେ। ଇ ମଧ୍ୟ ରହିବ ସେଇ ମଝିରେ। ଜି, ଜି ରହିବ କ'ଣ? ଜି ରହିବ ଲାଷ୍ଟ ଥ୍ରୀ ଲାଇନ୍, ହେଲା। R A N A T E, pomegranate, ହେଲା। ମୁଁ କେମିତି ଲେଖିଲି ଦେଖ। ତାପରେ ଅଛି ଚକୋଲେଟ୍। ୟାକୁ ତ ତୁମେ ଭଲ ଭାବରେ ଜାଣିଛ, ତୁମେ ପ୍ରତିଦିନ ଖାଉଥିବ ଚକୋଲେଟ୍। ତ ଚକୋଲେଟ୍ କେମିତି ଲେଖିବା? ସି କେଉଁଠି ଅଛି ଦେଖ, ଏଇ ମଝି ଦୁଇ ଲାଇନ୍ ଭିତରେ ଅଛି ସି। ତାପରେ ଏଚ୍ ଅଛି ଫାର୍ଷ୍ଟ ଥ୍ରୀ ଲାଇନ୍ ଉପରେ, ଓ ମଧ୍ୟ ମଝି ଲାଇନ୍ରେ ଅଛି, ସି ମଝିରେ ଅଛି, ଓ ମଝିରେ ଅଛି, ଏଲ୍ ଅଛି ଫାର୍ଷ୍ଟ ଉପର ଥ୍ରୀ ଲାଇନ୍ ଉପରେ, ଏ ମଝିରେ ଅଛି, ଟି ଉପରେ ଅଛି, ହେଲା, ଇ ମଝିରେ ଅଛି। ତ ବୁଝିଲ, ଚକୋଲେଟ୍ ଏମିତି ଲେଖା ହୁଏ। ତାପରେ ଅଛି ଜ୍ୟାକ୍ ଫ୍ରୁଟ୍। ଜ୍ୟାକ୍ ଫ୍ରୁଟ୍ ଅର୍ଥ ପଣସ। ଆମେ ଜ୍ୟାକ୍ ଫ୍ରୁଟ୍ ଜେ କେମିତି ଲେଖିବା? ତଳ ଥ୍ରୀ ଲାଇନ୍ ଉପରେ ଜେ, ମଝିରେ ରହିବ ଏ, ତାପରେ ସି, କେ ରହିବ କ'ଣ ଉପର ତିନି ଲାଇନ୍ ମଝିରେ। Jack fruit, F R U I T, ହେଲା। କେମିତି ମୁଁ ଲେଖିଲି ବୁଝିଲ? ଏମିତି ସବୁ ଲେଖିବ, ହେଲା। ତ ପିଲାମାନେ, ୱାର୍କସିଟ୍ ତୁମର ୱାର୍କସିଟ୍ 5ଟି ଏତିକିରେ ସରିଲା। ତୁମେ କ'ଣ କରିବ? ଆହୁରି ୱାର୍ଡ଼ ଆଉ ସେଣ୍ଟେନ୍ସ ସବୁ ତୁମେ କ'ଣ ଡେଲି ଡେଲି ଲେଖିବ, ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଜାଣିପାରିବ କି କେମିତି ଲେଖାଯାଉଛି। ତ ପିଲାମାନେ, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ କ'ଣ ଆମେ ଅଲଗା ୱାର୍କସିଟ୍ କରିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।